ଭୋଟରେ ବିଜୟ ହେବା। ଇ ନିର୍ବାଚନ ବିଜୁ ଜନତା ଦଳ ଲଢ଼ିଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଲାଗି ଏବଂ ମୋତେ ଯେ ଦାୟିତ୍ୱ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାବାସୀ ଆମକୁ ସବୁକୁ ଆଶୀର୍ବାଦ ଦେଇଛନ୍। ଏବଂ ଆମର ଯେନ୍ ମନ୍ତ୍ରୀମାନେ ଆସିଥିଲେ, ଆପଣ ଧରୁନ୍ ପ୍ରକାଶ ପ୍ରଣବ ଦାସ, ଆମର ଯେ ଅବଜର୍ଭର ସୁଭାଷ ବାବୁ, ଆମର କେଡ଼ିଆ ବାବୁ, ମନ୍ତ୍ରୀ ପ୍ରତାପ ଜେନା, ଅତନୁ ବାବୁ, ସଞ୍ଜୟ ଦାସ ବର୍ମା, ନିରଞ୍ଜନ ପୂଜାରୀ, ଆମେ ସମସ୍ତେ ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଗାଁରେ ପହଞ୍ଚାଲୁ। ଏବଂ ଆମେ ଯେନ୍ମାନେ ଦାୟିତ୍ୱ ନେଇଥିଲୁ ଏବଂ ମୁଖ୍ୟ ଭାବରେ ମୋତେ ଯେନ୍ ଦାୟିତ୍ୱ ଦିଆଯାଇଥିଲା, ମୋର ଦୃଢ଼ ବିଶ୍ୱାସ ବିପୁଳ ଭୋଟରେ ବିଜୟ ଲାଭ କରିବା। ଲଖନପୁର ବ୍ଲକରେ ଦେଖୁଛନ୍ ଆପଣ, ପୋଲିଂ ମଧ୍ୟ 75% ଅଧିକା ହେଇଛି ଏବଂ ମୋର ହୋପ୍ ଆମେ ବିପୁଳ ଭୋଟରେ ବିଜୟ ଲାଭ କରିବା।
ମାର୍ଜିନ୍ କେତେ ହେବ?
ବିପୁଳ ଭୋଟ, ମିନିମମ୍ 20,000।